ଯାଆନ୍ତେନି କି ବୃନ୍ଦାବନ ଯାଆନ୍ତେନି। ଦେଖନ୍ତୁ, ଏଥିରେ ଦାୟିତ୍ୱ କହିବା ଲୋକମାନଙ୍କର ଦାୟୀ। ଲୋକମାନେ ଯଦି ଆପଣ ଏତେ ବିଶ୍ୱାସ କରୁଛନ୍ତି, ତାହେଲେ ଜଗନ୍ନାଥଙ୍କୁ କେମିତି ଭରସା କରୁଛନ୍ତି? ଆମ ଭଗବାନ ତ, ଆମେ ତ ପୁରୀ ଯାଆନ୍ତେନି କି ବୃନ୍ଦାବନ ଯାଆନ୍ତେନି କି ଆମର ଯୋଉଠି ଭଗବାନ ଯୋଉଠି ସ୍ଥାପିତ ହେଇଛନ୍ତି, ଆମେ ଯାଆନ୍ତେନି। ତ ଏଠି ଲୋକମାନଙ୍କୁ କହିବି, ଅନ୍ଧବିଶ୍ୱାସ ବନ୍ଦ କରନ୍ତୁ। ଆମର ଭଗବାନ, ଆମ ଈଶ୍ୱର ଆମକୁ ଜଣା ଅଛି। ଆଉ ଯୋଉ ଭକ୍ତି ମୂଳେ ଭଗବାନ, ଭକ୍ତି ମୂଳେ ଆମେ ବି ସେଟାକୁ ସମ୍ମାନ ଦଉଛେ। ହେଲେ ଏଭଳିଆ ଫ୍ରଡ୍ ଲୋକଙ୍କୁ ବିଶ୍ୱାସ କରନ୍ତୁନି। ଯୋଉଠି ଆପଣ ଫ୍ରଡ୍ ଲୋକ ଲକ୍ଷ ଲକ୍ଷ ଟଙ୍କା ଏମାନେ ରୋଜଗାର କରୁଥିଲେ, ପ୍ରତ୍ୟେକଟି NGO ଏବେ ଏମାନଙ୍କ ପାଇଁ ବଦନାମ। ଯୋଉ ଟ୍ରଷ୍ଟ ଏମାନେ ଖୋଲିଥିଲେ, ଗୋଟେ ଏଇଥିରେ ବଡ଼ କଥା ଆସୁଛି, ଗୋଟେ ଛୋଟ ଛୁଆକୁ ଏମାନେ ୟୁଜ୍ କରୁଥିଲେ। ତ ଆଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ହେବା ଦରକାର, କାହିଁକିନା ଗୋଟେ ଛୋଟ ଛୁଆକୁ ୟୁଜ୍ କରିକି କଳ୍କି ଅବତାର କହୁଥିଲେ। ତ ଏଠି ମୁଁ କହିବି କି ଭଗବାନ ଆମେ ବିଶ୍ୱାସ କରୁଛେ, ତାହେଲେ ଆମେ ଏତେ ଯୋଉ ବୃନ୍ଦାବନ, ଆମେ ଏତେ ଯୋଉ ତୀର୍ଥ କରୁଛେ, ସେଇଟା ଆଜ୍ଞା କରନ୍ତିନି। ତ ମୁଁ ଏତିକି କହିବି, ଭକ୍ତି ମୂଳେ ଭଗବାନ। ଆଉ ଏମିତିଆ ଫ୍ରଡ୍ NGO ଆଉ ଫ୍ରଡ୍ ଟ୍ରଷ୍ଟକୁ ଆପଣ ଭରସା କରନ୍ତୁନି। ଆଉ ଏମିତିକା ମୁଁ ପବ୍ଲିକକୁ ଏତିକି ନିବେଦନ କରିବି କି ଏସବୁ ଫ୍ରଡ୍ ସଂସ୍ଥାକୁ ଭରସା କରନ୍ତୁନି। ଯୋଉଠି ଭଗବାନ ଅଛନ୍ତି, ଯୋଉଠି ଆପଣ ଦର୍ଶନ କରୁଛନ୍ତି, ଆପଣ ହୃଦୟରୁ ଭଗବାନଙ୍କୁ ଯାହାକୁ ମାନୁଛନ୍ତି, ତାକୁ ମାନନ୍ତୁ।